ସେ ଝିଅ ଗୁଡ଼ାକ
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ।
ସେ ଆଜି କ୍ଷମା ମାଗିବେ ଏଠି।
ତ କେମିତି ଅଛନ୍ତି ଆପଣମାନେ? ପୁଣି ଆସିଗଲେ ଆଉ ଗୋଟେ ଭିଡ଼ିଓ ନେଇକି। ତ ଆଜି ଆସିଥିଲି ଆମର ଘର ପାଖରେ ଯେଉଁ ମାର୍କେଟ ଅଛି, ଛକକୁ ଆସିଥିଲି ଜିନିଷ କିଣିବା ପାଇଁ ଆମ ଗୋଟେ ଦୋକାନକୁ, ପୁଣି ମାମୁଁଙ୍କ ଦୋକାନ ସେଇଟା। ତ ସେଇଠି ଆସିଥିଲି କିଣିବା ପାଇଁ। ତ ଭାବିଲି ଗୋଟେ ଭିଡ଼ିଓ କରିଦେବା। ତ ଏଠି ଆସିଲା ପରେ ଦେଖାଇଗଲା ବହୁତ ଲୋକ। ଆଉ ଇଏ ଯେଉଁ ମୁଢ଼ି ଆଇଲା, ଏ ମୁଢ଼ି କେତେ ଟଙ୍କା ବିକ୍ରି ହେବ? ତୁମ ରେଟ୍ କେତେ ମୁଢ଼ିର?
ଇଏ ମୁଢ଼ିର ଆକ୍ଚୁଆଲି ଆମର ରେଟ୍ 115 ଟଙ୍କା ଲାଗୁଛି, 2 କେଜି ରହୁଛି ହେଲା। ସେ ମୁଢ଼ି ତ କୁହନି, ଏ ମୁଢ଼ି ବାଲା ଯାହା ଗାଣ୍ଡି ମାରୁଛି।
ଏଇ କାଇଁ ମୁଢ଼ି ବାଲା କୋଉଠି ଗଲା? ମୁଢ଼ି ବାଲା, କ'ଣ ଗାଣ୍ଡି ମାରୁଛ? ଗାଣ୍ଡି କ'ଣ ପାଇଁ ମାରୁଛ?
କୁହନ୍ତୁନି, ଇଏ ବାଳ ଇଏ ମୁଢ଼ି ନୁହଁ ତ ଏଇଟା ଚୁଡ଼ି ଏ।
ତମେ ଗାଣ୍ଡି ଦେଖିଲ, ମୁଁ ମାରିଦେଲି। ହେଲେ ଭୁଲ କଣ ହେଲା ମୋର? ତମେ ଗାଣ୍ଡି ଦେଖିଲ, ମୁଁ ମାରିଲି, ଭୁଲ କଣ?
ତାହେଲେ ଗାଣ୍ଡି ଦେଖଉଛି କିଏ ଏଠି ଏ ଜାଗାରେ?
ଇଏ ନା, ସେ ଆକ୍ଚୁଆଲି ମୁଢ଼ି ଏ କିଛି କ'ଣ କରୁଛି ନା, ସେ ଥଣ୍ଡା ମୁଢ଼ି କିଛି ଏଥିରେ ମିଶେଇ ଦଉଛି ହେଲା। ସେ ଏମିତି କରିକି ଆମର ଗାଣ୍ଡି ମାରୁଛି ହେଲା। ସେ କ'ଣ କହିବି ତାଙ୍କୁ ଆଉ ସେ।
ତାହେଲେ ୟାଙ୍କ ନାଁରେ ଆମେ ଗୋଟେ ଥାନାରେ ଦବା ଏଫଆଇଆର।
ହଁ, ଦବା। ଦବା।
ତ ସାଙ୍ଗମାନେ, ଏ କଥାକୁ କିଛି ଧରିବେନି, ଆମେ ଏଇଟା ମଜାକଲି
ଏତେ
ଆକ୍ଚୁଆଲି ବହୁତ ଲାଳୁଆ ଲାଗୁଛି ହେଲା।
ମଜାକଲି କହୁଥିଲେ।
ନାଳୁଆ ମାନେ କ'ଣ କହିବି, ସେ ପୁରା ଆକ୍ଚୁଆଲି ମୁଢ଼ି ବାଲାଟା ହଉଛି ବହୁତ ଗୋଟେ
ମୁଁ ନାଳ
ନାଳୁଆ। ମୁଢ଼ି ବାଲା ଦେଖି ନିଅନ୍ତୁ, ନାଳୁଆ। ଇଏ ହଉଛି ପ୍ରବଳ ନାଳୁଆ। ଯଦି ୟାଙ୍କ ପାଖରୁ କିଏ ମୁଢ଼ି ଖାଉଛନ୍ତି, ତାହେଲେ ସମ୍ଭାଳିକି ଥୋଡ଼ି ଟିକେ ରହିବେ, କାହିଁକି ନା ଖସରି ଯାଇପାରେ ନାଳୁଆ।
ପୁଷ୍ଟିକର ମାଲ, ଯିଏ ଥରେ ଖାଇବ ଡବଲ ଆସିବ ମୋ ପାଖକୁ।
କିନ୍ତୁ ଟିକେ ନାଳୁଆ।
ନାଳୁଆ, କିନ୍ତୁ ନାଳୁଆ। ସାବଧାନ, ଯିଏ ଆସିବ ଟିକେ ସାବଧାନ।
ଭେଣ୍ଡି ନାଳୁଆ ହେଲେ ବି ଖାଉଛ ନା?
ଓହୋ।
ନା, ଆଜିକାଲି ଡେଟ୍ରେ ଲୋକ ନାଳୁଆ
କୁଇଗଡ଼ ନାଳୁଆ ହେଲେ ବି ଖାଉଛ, ତ ମୁଢ଼ି ଖାଇଲେ ଅସୁବିଧା କଣ?
ନା,
ଖସରି ପଡ଼ିବ ଯେ, କିନ୍ତୁ
ଟିକେ ସେ ନାଳୁଆ ଜିନିଷ ପାଇଁ ଟିକେ।
ମୁଁ ଏତିକି ମୁଢ଼ି ନେଲ, କେତେ
ନାଳୁଆ ଅଛନ୍ତି, ନାଳୁଆ ମୁଢ଼ି ଖାଉଛନ୍ତି।
କେତେ ମୁଢ଼ି ଏଇଟା? କେତେଟା ରହିଲା ୟା ଭିତରେ?
ସେଟା କମିଗଲା କେତେ?
10ଟା।
ଖାଇ ଦେଇଛ ନା?
ୟା ଭିତରୁ କାଢି ନେଲା କିଏ? 2 କିଲିଆ ଦେଇଥିଲ ନା କିଲିକିଆ? ପକାଅ କମ୍ପ୍ୟୁଟରରେ।
ମୁଢ଼ି ଗଳି ପଡ଼ିଲା କୋଉଠୁ?
କୋଉଠୁ ଗଳିବ? ତା ଖୋଲି ନାହିଁ କିଛି, ଗଳିବ କେମିତି?
କାରା ହେଇଛି।
ନା, କୋଉଠି ଗୋଟେ ଫାଟିଯିବ।
ନାଇଁ, ଫାଟି ନାହିଁ।
ଏଟା ମୁଁ ଆଣିନି ଉଖୁଣୁ, ମୋର 10ଟା ଅଛି।
ଖୋଲିକି ବିକି ଦେଇଛି।
ସେ ମାଲ ମିଶିକି ଯେ ଆସ ଘରେ।
ତ ମାମୁଁ, ତ ସାଙ୍ଗମାନେ, ଆଉ କ'ଣ କହିବି?
ମୁଁ ରାତି 2ଟା
ଆସିଥିଲି ଯେଉଁ ମଜାକ ମସ୍ତି ବହୁତ ହେଇଗଲା, କିନ୍ତୁ ସେଥିରେ ଯେଉଁ କହିଦେଲେ ମାମୁଁ ଏକା କିଛି ମାଇଣ୍ଡ ନେବେନି, ମଜା କରୁଥିଲେ ଏମିତି ଆମର ଚଳେ ଚାଲେ ଏଗୁଡ଼ା ନା।
କିନ୍ତୁ ଯଦି ବି ମୁଢ଼ି ଭାଜିବା ପାଇଁ ଆସିବେ, ଟିକେ ସାବଧାନ ରହିବେ।
ଚାଲେ। ନାଳୁଆ ଲୋକ, ନାଳୁଆ ଟିକେ ରହିଛି। ତାଙ୍କ ଲୋକେସନଟା ବି ମୁଁ ଦେଇଦେଉଛି, ସେଇଠି ପଳେଇ ଆସିବେ ଯଦି ମୁଢ଼ି ଭାଜିବାର ମୁଢ଼ି ଭାଜିବା ପାଇଁ ଯଦି ଅଛି, ମତଲବ ସେଇଠି ପଳେଇ ଆସିବେ, ଚାଉଳ ନେଇକି ପଳେଇ ଆସିବେ, ସେ ଭାଜିଦେବେ।
ନା, ହାଲକା ହାଲକା ନାଳୁଆ, ବେଶୀ ନୁହେଁ।
ପୁଣି ଯଦି ଭିଡ଼ିଓ ଦେଖିକି ଆସୁଛନ୍ତି ତାହେଲେ ଫ୍ରି। ଲୋକେସନଟା କହିଦିଅ କୋଉ ଜାଗାରେ, ଫ୍ରିରେ ଭାଜିଦେବ। ନାଇଁ, ମଜା କରୁଥିଲି, ଫ୍ରି ନୁହେଁ।
ହାବୁ ଛକ।
ଆସିବେ, ଭାଜି ନେଇକି ଯିବେ।
ପଦା ମିର୍ଜାନା ବାଡ଼ି।
କୋଉ ଜାଗା ପରଫେକ୍ଟଲି କହୁନ?
ଏ ଦୁବଲାଗଡ଼ି ବିଚ୍ ପାଖରେ।
ଦୁବଲାଗଡ଼ି ବିଚ୍ ପାଖରେ।
ହାବୁ ଛକ।
ହାବୁ ଛକ। ତ ସେଇଠି ଆସିବେ, ମୁଢ଼ି ବି ଭାଜି ନେଇକି ଯିବେ। ଆଉ ଯଦି ମାମୁଁଙ୍କ ଦୋକାନକୁ ଆସୁଛନ୍ତି ତାହେଲେ
ଆଉ ଦିଟା ନେଇଯାଅ।
ନା।
ଯଦି ଆମ ଘର ତ ଲୋକେସନ୍ ତ ମୁଁ କହିନାହିଁ, ତ ଯଦି ବି ଆସୁଛନ୍ତି, ଦୁବଲାଗଡ଼ି ଛକ ବୋଲି ଜାଣିଥିବେ, ସେଇଠି ମାମୁଁଙ୍କ ଦୋକାନ ରହିଛି, ଗ୍ରୋସରୀ ଦୋକାନ।
ନେଇଯାଅ, ନେଇଯାଅ।
ତ ଆସିଲେ ଏଠି ବି କିଣିପାରିବେ କିଛି ଯାହା ଚାହିଁବେ। ତ ସବୁ କିଛି ରହିଛି ଗ୍ରୋସରୀ ଦୋକାନ, ଦେଖି ଦେଉଛି ମୁଁ ଆପଣଙ୍କୁ।
ପାଣ୍ଡ ଜଣା ପଡ଼ିବ ତମେ ବେଳେ।
ତ
ଦେଖ ଆଜ୍ଞା, ଯଦି ଗୋଟେ ମାଲ
ଦେଖୁଛନ୍ତି ନା, ଦୋକାନୀ ହେଇକି ଲୋକଙ୍କୁ ବିକିବ କ'ଣ, ଆଉ ସବୁ ଖାଇ ଯାଉଛି କ'ଣ ମାମୁଁ?
ପୁଷ୍ଟିକର ଜିନିଷ ହେଜରି।
ସମସ୍ତେ ଖାଆନ୍ତୁ।
ସମସ୍ତେ ଖାଆନ୍ତୁ।
ଆଉ କିଣିକି ନିଅନ୍ତୁ ଦୋକାନ।
ଫାଲତୁର ଜିନିଷ, ସେ ତେଲ ଛଙ୍କା ଫେଲ ଛଙ୍କା ଏଗୁଡ଼ା ସବୁ ବର୍ଫି ବଢ଼ି ନ ଖାଆନ୍ତୁନି।
କାହିଁକି ବିକୁଛ?
କେବଳ ସେଗୁଡ଼ା ମଇଦାରେ ତିଆରି।
ବିକୁଛ କ'ଣ ପାଇଁ ତାହେଲେ?
ବିକି ଦଉଛୁ ସିନା।
ବିକି ଦଉଛ, ତାହେଲେ ଭାବୁଛ ଯଦି ବିକ୍ରି ବନ୍ଦ କର।
ଖାଇବା ପାଇଁ ମନା କରେ। ଲୋକ ଖୋଜୁଛନ୍ତି, ମାଗୁଛନ୍ତି, ଆମେ କ'ଣ, ଲୋକ ତ ଜାଣିଛନ୍ତି, ଆପଣମାନେ ଭଲ ଜାଣିଥିବେ, ଖରାପ ଜିନିଷଟା ଲୋକ ଶୀଘ୍ର ଆପଣେଇବେ, ଭଲ ଜିନିଷ ବି ଆପଣେଇବେ।
ସେଇଥିପାଇଁ ଖରାପ ଜିନିଷ ବିକ୍ରି କରୁଛ।
ଯୋଉଠି ହରିନାମ ହେଇଥିବ, ସେଠି ଗୋଟେ ଲୋକ ଥିବେ, ସେଠି ମେଲୋଡି ହଉଥିବ, ଝିଅମାନେ ନାଚୁଥିବେ ହାଫ ହାଫ ପିନ୍ଧି, ସେଇଠି ଦେଖିକି ପୁରା ଚଢ଼ାପଡ଼ା, ବୁଢ଼ାମାନେ ବି ଯାଇକି ଚଢ଼ାପଡ଼ା ହଉଥିବ।
ସେଇଠି କିନ୍ତୁ ଆମେ ଯାଇନୁ ନା, ଆମେ ଯାଇନି କେବେ, ହଁ ନା?
ମିଛ କାହିଁ କହିବି? ମୁଁ ଯାଏ, ସବୁ ଜାଗା ଯାଏ ହେଲା, କିନ୍ତୁ ନୁହେଁ ଯେ ସବୁବେଳେ ନୁହଁ, ମଝିରେ ମଝିରେ ଯାଏ।
କଣ ଇଚ୍ଛା ହେଲେ।
ଆଉ ହରିନାମ କିନ୍ତୁ ଦେଖିବାକୁ ମୁଁ ଯାଏ, ହେଲା, ଯୋଉଠି ହୁଏ ମୁଁ ଯାଏ। ମିଛ କହିବିନି, ମିଛ କାହିଁ କହିବି? ଆଉ ମୁଁ ଏଥିପାଇଁ ଯାଏ, ଜିନିଷ ମୁଁ ଲୋକଙ୍କୁ ଦେଖିବାକୁ ଯାଏ।
ଦେଖିଲେ ମା। ଲୋକଙ୍କୁ ଦେଖିବା ପାଇଁ, ଲୋକଙ୍କ ଭିତରେ କୋଉଠି ଦେବୀ ରହିଛି।
କଣ ଅଛି? କଣ ନାଇଁ, ତାଙ୍କର କଣ ଫିଲିଙ୍ଗସ୍, ତାଙ୍କର କଣ ଇଏ, ସେମାନଙ୍କ ସେମାନେ ଯାଉଛନ୍ତି କୋଉ ହିସାବରେ ଗୋଟେ ଆମର
ଏଇଟା ମୁଁ
ଦେଖିବା ପାଇଁ କେମିତି ଯାଉଛନ୍ତି, କେମିତି ଇଏ କେତେ ଲୋକ ହଉଛି, ଗୋଟେ ମେଲୋଡିରେ କେତେ ଲୋକ ହଉଛି, ଏଇସବୁ ମୁଁ ଆକ୍ଚୁଆଲି ଦେଖିବାକୁ ଚାହେଁ।
ଏଇଟା ମୁଁ ଆମର କୋଉ ଜାଗା ଏଇଟା?
ମାର୍କ କରେ।
ଆମ ଲୋକେସନଟାକୁ ଜଣେଇ ଦିଅ।
ଏଇଟା ଆମର ଯୋଉ ଦୁବଲାଗଡ଼ି ଛକ ଏଇଟା।
ଫାଷ୍ଟ କୁହ, କୋଉ ଡିଷ୍ଟ୍ରିକ୍ଟ, କୋଉ ବ୍ଲକ କହିଦିଅ, ଲୋକ ଜାଣିବେ କେମିତି ଆମର ଏଠି ବିଚ୍ ରହିଛି।
ବାଲେଶ୍ୱର ସଦର ବ୍ଲକର ଏଇଟା। ଆପଣ ମେନ୍ ହାଇୱେରୁ ହଳଦୀପଦା ଦେଇକି ଆସିବେ, ପୁରା ଏଇଠି ଆମର ବାହାବଳପୁର ମୁହାଣରୁ 2 କିଲୋମିଟର ବାକି ରହିଯିବ ଦୁବଲାଗଡ଼ି ଛକଟା। ଏଠୁ ଆପଣ ରାଇଟ୍ ଟର୍ନ ନେବେ, ସିଧା ଯାଇକି ପହଞ୍ଚିବେ ଦୁବଲାଗଡ଼ି ବିଚ୍।
ଏଇ କଡ଼କୁ।
ଦୁବଲାଗଡ଼ି ବିଚ୍ରେ।
ତାହେଲେ ଆମ ତମ ଦୋକାନ ବିଷୟରେ କିଛି କହିବ କି? ଲୋକ ଆସୁଛନ୍ତି, ଯଦି କିଛି କିଣିବା ପାଇଁ ଚାହିଁବେ ଏଇଠି ଗ୍ରୋସରୀ।
ଲୋକ ମୁଁ ତ ଦୋକାନ କରିଛି, ଗୋଟେ କଷ୍ଟମର ଭଲ ଲାଗିବ ଆସିବ।
ନାଇଁ, ଲୋକ ଜାଣିନାହାନ୍ତି ନା, ଲୋକ ଟୁରିଷ୍ଟ ଆସୁଛନ୍ତି ଯିବା ପାଇଁ, ବୁଲିବା ପାଇଁ, କିନ୍ତୁ କିଛି ଜିନିଷ ସେଠି ହଇରାଣ ହେଉଛନ୍ତି କି ଜିନିଷ କିଣି ପାରୁନି ଯଦିଓ, ତ ଏଠୁ କିଣି ନେଇକି ଯିବା ପାଇଁ ଚାହିଁବେ ଯଦି।
ଏତିକି ନା।
ନା, ସେଇଠି ତ ସବୁ ସେଇଠି ତ ଆଭେଲେବଲ୍ ରହିଛି ସବୁ ଜିନିଷ, ତାପରେ ବି ଜଣେ ଯଦି ଚାହିଁବ।
ସବୁ ଜାଗାରେ ତ କିଣିପାରିବେ। ତାପରେ ବି ଏଠୁ ଯଦି ଆପଣ ନେବେ, ଏତିକି ଜିନିଷ ଆଣିଥିବେ, ଠକିବେନି କେବେ ବି, ହେଲା। ଆଉ ମୁଁ ଅଧିକା ପଇସା ନିଏନି, ଆଉ ଜିନିଷ ଖରାପ କେବେ ବି ଦେବିନି, ହେଲା। ଖରାପ ଜିନିଷ ଦେବିନି, ଡ୍ୟାମେଜ୍ ଏକ୍ସପାୟାରି ଜିନିଷ ଦେବିନି। ଆଉ ଲୋକଙ୍କୁ ମାନେ ବ୍ରାଣ୍ଡେଡ଼ ଏଇ ଜିନିଷ ମୁଁ ସବୁବେଳେ ମେଣ୍ଟେନ୍ କରେ।
ତ ଏଠି ସବୁ ଜିନିଷ ତ ତମ ପାଖରେ ଆଭେଲେବଲ୍?
ପ୍ରାୟ ସବୁ ଜିନିଷ ଆଭେଲେବଲ୍ ଅଛି।
ମାନେ ଗ୍ରୋସରୀରେ ସବୁ ଜିନିଷ ଆଭେଲେବଲ୍?
ଗ୍ରୋସରୀ ପାଖରୁ ଆମର ପରିବାଟା ଦେଇପାରିବି, ଆଉ ପ୍ରାୟ ସବୁ ଗ୍ରୋସରୀ ସବୁ କିଛି ଦେଇପାରିବି।
ପରିବା ତ ଦେଇପାରିବେନି ନା ଗ୍ରୋସରୀ?
ଥଣ୍ଡା ଫଣ୍ଡା, ପାଣି ବୋଟଲ ଫାଣି ବୋଟଲ ଏକା ସବୁ କିଛି ଦେଇପାରିବି।
ତ ଯଦି ଆସୁଛନ୍ତି ତ ଏଠି ମାମୁଙ୍କ ଦୋକାନରେ କିଣିବେ। ମନ ଆପଣଙ୍କ ଇଚ୍ଛା, ଆପଣ ଯେଉଁଠି ଚାହିଁବେ ସେଇଠି କିଣିପାରିବେ। କିନ୍ତୁ ସେଠି ବି ଆମର ରହିଛି, ବିଚ୍ ପାଖରେ ସବୁ ଜିନିଷ ଆଭେଲେବଲ୍ ରହିଛି। ତାପରେ ବି ଯଦିଓ ଚାହିଁବେ ଯଦି କିଛି ଜିନିଷ ନେବା ପାଇଁ, ଏଠି ବି ସବୁ ଜିନିଷ ଆଭେଲେବଲ୍, ଏଠୁ ବି ନେଇପାରିବେ। ତା ବୋଲି ମୁଁ କହୁନି ଯେ ସେଠି ଜିନିଷ ମିଳୁନି ବୋଲି, ନାଇଁ, ସେମିତି ନାହିଁ। ସବୁ ଜିନିଷ ସେଠି ମିଳିବ, ସବୁ ଜିନିଷ ସେଠି ମିଳିବ। ତ ଏଠୁ ବି ନିଅନ୍ତୁ, ସେଠି ବି କିଣନ୍ତୁ, ସବୁ ଜାଗାରେ କିଣନ୍ତୁ ଆଉ ଆସନ୍ତୁ, ବୁଲିକି ଯିବେ। ଆମର ଏଠି ରହିଛି ବଗଦା ସି ବିଚ୍ ୟା ଦୁବଲାଗଡ଼ି ସି ବିଚ୍ ନା। ତ ଆମ ଘର ପାଖରେ ହେଇକି ଆମେ ଏତେ ଯାଏନି, କିନ୍ତୁ ଲୋକ ଆସୁଛନ୍ତି ବାହାରୁ, ବୁଲିକି ଯାଉଛନ୍ତି, ସବୁ କିଛି ଏଠି ଦେଖୁଛନ୍ତି। ଆମର ରହିଛି ଯେଉଁ ବିଚ୍, ସମୁଦ୍ର ସବୁ ଦେଖିକି ଯାଉଛନ୍ତି, କିନ୍ତୁ ଆମେ ଏଇଠି ପାଖରେ ରହିକି ଯାଉନି। ଆଉ ମାମୁଁକୁ କହୁଛି, ମାମୁଁ ଥରେ ଯିବା ଚାଲ, ବୁଲିକି ଆସିବା, ଦେଖିବା ସେଠି କ'ଣ ରହିଛି। ତ ବ୍ୟସ୍ତତା ଭିତରେ କେହି ଯାଇପାରୁନି। ଆମେ ବି ସେମିତି ବ୍ୟସ୍ତ ଭିତରେ କେହି ଆଡ଼େ ଯାଇପାରୁନି ବୁଲିବା ପାଇଁ। ତ ଆମର ଜିନିଷ କିଣା ସରିଗଲା, ଏବେ ପଳେଇବା, ଏବେ ଯିବା ଘରକୁ। ମାମୁଁ ବି ତାଙ୍କର ଦୋକାନ ବନ୍ଦ କରିଦେବେ, ବହୁତ ସମୟ ହେଇଗଲା। ଏ କେତେଟା ହେଲା? ଗୋଟେ 2:10, 2:10 ହେଇଗଲା।
तेरी वीडियो नहीं मेरे को।
କାହିଁକି?
बहुत टाइम लगेगा।
ଆରେ ନାଇଁ, ଭିଡ଼ିଓ ପାଇଁ ବସିଗଲା। ଏବେ ପଳେଇବା ଆମର। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିହାତି ଲାଇକ୍ କରିବେ ଆଉ କମେଣ୍ଟ ବି କରିବେ, ଜଣେଇବେ ଆଉ ସବସ୍କ୍ରାଇବ୍ ବି କରିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବେନି।
ମାମା, କହିଦିଅ ଟିକେ, କହିଦିଅ ଟିକେ।
ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବେନି ଏଇ ଜିନିଷ।
ଆଉ ଯଦି ଭିଡ଼ିଓ ଭଲ ନ ଲାଗିଥିବ, ଲୋକ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ କି?
ଆରେ ଗୋଟେ କାମ କରନ୍ତୁ, ଅନଲାଇକ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ।
ହଁ, ସିଏ ବି ଭଲ ଲାଗିବ, ସେଥିରେ ବି ଆମେ ଖୁସି।
ଆମେ ଖୁସି, କିଛି ଅସୁବିଧା
ଅନଲାଇକ୍ ମାନେ ଅନଲାଇକ୍ କରିଦେବେ। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ। ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଆଗକୁ, ଆମର ଆଗକୁ ବି ଭିଡ଼ିଓ ଆସିବ, ଯଦି ଚାହୁଁଛନ୍ତି ଚେଷ୍ଟା ବି ନିହାତି କରିବୁ।
ଆଉ କିଛି ମଜାଦାର କରିବା ପାଇଁ ଆମେ ଚେଷ୍ଟା କରିବୁ।
ତ ଯଦି ଚାହୁଁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ।
ବଜେଇଦେବେ।
ତ ନମସ୍କାର, ତ ଚାଲିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ।